ହେ ଠାକୁରେ, ତୁମ ପାଖରେ ମୁଁ ଏମିତି କି ଦୋଷ କରିଦେଇଥିଲି, ଯେଉଁ ଭୁଲ ପାଇଁ ତୁମେ ଆଜି ଏତେ ବଡ଼ ଦଣ୍ଡ ଦେଇଦେଲ? ମୁଁ ଏମିତି କେଉଁ ପୂଜାରେ ଊଣା କରିଥିଲି ଯେ ଆଜି ମୋ କୋଳରୁ ତମେ ମୋ ପୁଅକୁ ଛଡ଼େଇ ନେଇଗଲ? ସମସ୍ତେ କୁହନ୍ତି ବାପା ଥିଲା ପୁଅ ସଭାରେ ହାରେ ନାହିଁ ବୋଲି। ହେଲେ ଆଜି ମୁଁ ମୋ ପୁଅକୁ ମଶାଣି କେମିତି ନେଇକି ଯିବି? ଯେଉଁ ହାତ ଧରି ମୁଁ ତାକୁ ଚାଲିବା ଶିଖେଇଥିଲି ଆଉ ଯେଉଁ ଆଖିରେ ତାକୁ ଛୋଟରୁ ବଡ଼ ହେବା ଦେଖିଥିଲି, ଆଜି ସେଇ ଆଖିରେ ତା ମଲା ମୁହଁ ଦେଖିବା ଆଗରୁ ମୋ ଆଖି କ'ଣ ଫୁଟିଗଲାନି? ଶେଷରେ ମୋ ଭାଗ୍ୟରେ କ'ଣ ଏଇଆ ଲେଖା ଥିଲା? ସମସ୍ତେ କହୁଛନ୍ତି ମୋ ପୁଅ ଶହୀଦ ହେଇଯାଇଛି। ତା ଶବ ସତ୍କାର ପାଇଁ ସମସ୍ତେ ଆଗେଇ ଆସିଛନ୍ତି ଆଉ ତାର ଶେଷକୃତ୍ୟ ପାଇଁ ଏବେଠାରୁ ଯୋଗାଡ଼ ବି ଆରମ୍ଭ ହେଇଗଲାଣି। ହେଲେ ମୁଁ କ'ଣ ପାଇଲି ପ୍ରଭୁ? ମୋ ସବୁ ପ୍ରାର୍ଥନାର ଫଳ କ'ଣ ଏଇଟା ଲେଖିଦେଲ?
ଦର୍ଶକ ବନ୍ଧୁ, ଏକଥା ଆମର ନୁହେଁ, ଏକଥା ହେଉଛି ଶହୀଦ ସରୋଜଙ୍କ ବୁଢ଼ା ବାପାର। ସିକିମ୍ ବନ୍ୟାରେ ପୁଅର ଶହୀଦ ଖବର ଶୁଣି ତାର ଫେରିବା ବାଟକୁ ଅପେକ୍ଷା କରି ସେ ମନ୍ଦିରରେ ବସି ଦୀପ ଜାଳୁଥିଲେ। ହେଲେ ଏମିତି କୋଉ ଅଦିନିଆ ଝଡ଼ ଆସି ତାଙ୍କ ପୁଅ ସରୋଜର ଜୀବନ ଦୀପ ଲିଭାଇ ଦେବ, ସେ ଏକଥା କେବେ ଚିନ୍ତା କରିନଥିଲେ। ଏପଟେ ଶହୀଦ ସରୋଜଙ୍କର ପାର୍ଥିବ ଶରୀର ଗାଁକୁ ଫେରିବା ପାଇଁ ଖବର ଆସିସାରିଛି। ଆଉ ସେହି ଶରୀରକୁ ସମ୍ମାନର ସହିତ ଶେଷକୃତ୍ୟ ସମ୍ପନ୍ନ କରିବା ପାଇଁ ଆଗେଇ ଆସିଛନ୍ତି ସମସ୍ତେ। ଗାଁ ସାରା ଯେଉଁଠି ଦେଖିବ ସେଇଠି ଗୋଟିଏ କଥା, ସରୋଜ ଏତେ ଜଲ୍ଦି ଏ ଦୁନିଆ ଛାଡ଼ି ଚାଲିଯିବ କିଏ ଜାଣିଥିଲା? ଯାହା ମୁହଁକୁ ଦେଖ, ସରୋଜର ନାଁ କହି ଆଖିରୁ ଗଡ଼ାଇ ଦେଉଛନ୍ତି ଲୁହର ଧାର। ଆଉ ଏପଟେ ପରିବାରର ଅବସ୍ଥା କଥା କ'ଣ ବା କହିବା? ଛାତି ଫଟା କାନ୍ଧରେ ଯେମିତି ଫାଟି ପଡୁଛି ସେ ଘର। କିଏ କହୁଛି ମୋ ଭାଇ ଆଉ ଫେରିବନି, ଆଉ କିଏ କହୁଛି ମୋ ସୁନା ଧନ ଆମକୁ ଏକା କରିଦେଇ ଚାଲିଗଲା। ଭାଇ ହାତରେ ରାକ୍ଷୀ ବାନ୍ଧି ଦେଇଥିବା ସେଇ ଅଲିଅଳି ଭଉଣୀ ଯେମିତି ନିଜର କୋହକୁ ଆଉ ସମ୍ଭାଳି ପାରୁନି। ଆଉ ସେ ସବୁ ଭିତରେ ବେସାହାରା ହୋଇପଡ଼ିଛି ସେ ବୀର ଯବାନର ସ୍ତ୍ରୀ। କାନ୍ଦି କାନ୍ଦି ଯେମିତି ତା ଦେହରେ ଆଉ ଜୀବନ ନାହିଁ। ଜଣା ନାହିଁ ସ୍ୱାମୀର ମୃତ୍ୟୁ ଖବର ଜାଣିବା ପରଠାରୁ ସେ କେତେ ଥର ନିଜର ଚେତା ହରାଇ ତଳେ ପଡ଼ିଗଲାଣି। ସାତ ଜନ୍ମକୁ ସାଥୀ ହେବା ପାଇଁ ସେ ଯାହାର ହାତ ଧରି ଆସିଥିଲା, ସେ ଏମିତି 7 ମାସରେ ହାତ ଛାଡ଼ି ଦୂରେଇ ଯିବ ବୋଲି ସେ କେବେ ଅନୁଭବ କରିନଥିଲେ। ତାଙ୍କ ସହିତ କଟେଇଥିବା ପ୍ରତିଟି ମୁହୂର୍ତ୍ତ ଆଜି ଯେମିତି ଗୋଟି ଗୋଟି ହୋଇ ତାଙ୍କ କାନରେ ବାଜି ଉଠୁଛି। ତାଙ୍କ କାନ୍ଥରେ ରଙ୍ଗ ଛାଡ଼ିନି ସତ, କିନ୍ତୁ ସବୁଦିନ ପାଇଁ ଦୂରେଇ ଯାଇଛି ତାଙ୍କ ମଥାର ସିନ୍ଦୁର ଆଉ ହାତରେ ଶଙ୍ଖା। ଦର୍ଶକ ବନ୍ଧୁ, ପାର୍ଥିବ ଶରୀରକୁ ଶେଷ ଦର୍ଶନ କରିବା ପାଇଁ ଚାହିଁ ବସିଛନ୍ତି ଗ୍ରାମବାସୀ। ସରୋଜଙ୍କ ପାଇଁ ସଜେଇ ହେଉଛି କାମାକ୍ଷାନଗର ଥାନା କେନ୍ଦୁଢିପ ଗାଁ ଶ୍ମଶାନ। ଆସନ୍ତାକାଲି ଅପରାହ୍ନରେ ସରୋଜଙ୍କ ପାର୍ଥିବ ଶରୀର ଗାଁରେ ପହଞ୍ଚିବ।
ଥିଲୁ ଆଜି ପହଞ୍ଚିବେ ବୋଲି କାଲି ଆମକୁ ଖବର ଦେଇଥିଲେ, କିନ୍ତୁ ପୁଣି ସକାଳେ ଆମକୁ ମେସେଜ୍ କରି ଜଣାଇଲେ ଯେ ବର୍ତ୍ତମାନ ତାଙ୍କର ଯେଉଁ ଅଫିସିଆଲି କାମ ସରିନି ଏପର୍ଯ୍ୟନ୍ତ, ଆଉ ପାର୍ଥିବ ଶରୀର ଆଜି ଆସିପାରିବ ନାହିଁ। କାଲି ଦିନ 1:45ରେ ଭୁବନେଶ୍ୱର ବିଜୁ ପଟ୍ଟନାୟକ ଏୟାରପୋର୍ଟରେ 1:45ରେ ପହଞ୍ଚିବ ପାର୍ଥିବ ଶରୀର। ଆମେ ଅନୁମାନ କରୁଛୁ ଆମ ଗାଁଠି ଆସି ପହଞ୍ଚିଲା ବେଳକୁ କାଲି ସନ୍ଧ୍ୟା 6ଟା 7ଟା ହେଇଯିବ। ସାନ କେନ୍ଦୁଟିପଟାରେ ହେବ। ଆମ ଗ୍ରାମବାସୀଙ୍କ ତରଫରୁ ସେଠାରେ ଆୟୋଜନ ସେମାନେ କରିଛନ୍ତି ଏବଂ ଗାଁ ପରିକ୍ରମା କରି ସେଠାରେ ଶେଷକୃତ୍ୟ ସମ୍ପନ୍ନ କରାଯିବ।
ଆଉ ପରଦିନଠୁ ଆଜି ପର୍ଯ୍ୟନ୍ତ ଦୀର୍ଘ 2 ଦିନ ହେଲା ଆମେ ଆମ ଗ୍ରାମର ବୀର ଶହୀଦ ସରୋଜ ଦାସଙ୍କ ପାଇଁ ତାଙ୍କର ଶେଷକୃତ୍ୟ କିଭଳି ଶ୍ମଶାନ ଘାଟରେ, ଏ ନିକଟସ୍ଥ ଶ୍ମଶାନ ଘାଟରେ ସମାପନ ହେବ, ସେ ବିଷୟରେ ଆମର ପାରିଜାତ କ୍ଲବ ପିଲାମାନଙ୍କ ସହ ଗ୍ରାମବାସୀଙ୍କ ସହ ଆମେ ତାକୁ ପ୍ରିପାରେସନରେ ରହିଛୁ। ଯେହେତୁ କଲେକ୍ଟର ମହୋଦୟ ଆସିଥିଲେ, ସବ୍ କଲେକ୍ଟର ଆସିଥିଲେ, ସେମାନଙ୍କର କହିବା ଉଦ୍ଦେଶ୍ୟ ରାଷ୍ଟ୍ରୀୟ ମର୍ଯ୍ୟାଦା ସହକାରେ ଶହୀଦମାନଙ୍କର ଯେଉଁ ଢଙ୍ଗରେ କରାଯାଏ, ଆମେ ଛୋଟିଆ ଗାଁଟେ ହେଲେ ସୁଦ୍ଧା ଆମ ଦ୍ୱାରା ଯେତିକି ସକ୍ଷମ ଆମେ ସେଇ ଅନୁସାରେ ଏ କାର୍ଯ୍ୟ କରିବାକୁ ଯାଉଛୁ। ତା ସାଙ୍ଗସାଥି, ବନ୍ଧୁବାନ୍ଧବ ବା ପାରିଜାତ କ୍ଲବର ପିଲାମାନଙ୍କୁ ନେଇ ଏଠି ସମସ୍ତେ ତାଙ୍କର ଶେଷକୃତ୍ୟ କେମିତି ଭଲ ଭାବରେ ସମ୍ପନ୍ନ ହେବ, କିଭଳି କିଛି ଅସୁବିଧା ନ ହୁଏ, ସେ ଦିଗରେ ଆମେ ସତର୍କ ସତେଜ ରହି ସେ କାମରେ ଲାଗି ରହିଛୁ।
ଯେଉଁ ଶ୍ମଶାନ ପଡ଼ିଆରେ ଛୋଟବେଳୁ ସାଙ୍ଗସାଥୀଙ୍କ ସହିତ ଖେଳିଥିଲେ, ସେଇ ପଡ଼ିଆ ନିକଟ ଶ୍ମଶାନରେ ସରୋଜଙ୍କ ଚିତା ଜଳିବ, ଯାହାକୁ ନେଇ ସମସ୍ତଙ୍କ ମନରେ ଶୋକ ଥିଲେ ମଧ୍ୟ ବୀର ଶହୀଦଙ୍କୁ ଶେଷ ଦର୍ଶନ କରିବା ପାଇଁ ଚାହିଁ ବସିଛନ୍ତି। କାମାକ୍ଷାନଗରରୁ ହରେକୃଷ୍ଣ ରାଉତଙ୍କ ରିପୋର୍ଟ, A1 Odia.
ଆଜି ପୁରା ଦେଶୀ ମାଛ ଆଣିଛି। ଚିକେନ କଷା ପାଇଁ ମୁଁ ବି ଖାଲି ଲେଗ ପିସ୍ ଆଣିଛି।
ବୋହୂର ଆଜି ବାର ବାଜିବ। ପିଆଜ କାଟିବ, ରସୁଣ ଛଡ଼େଇବ, ଅଦା ଛେଚିବ, ନଖ ଖାଲି ରହିଲେ ହେଲା।
ଆଜି ସମସ୍ତେ ଆଙ୍ଗୁଠି ଚାଟି ଖାଇବେ।
ବିନା ପିଆଜ, ଅଦା, ରସୁଣ ମସଲାରେ ଯାହା ତ ଲାଗିବ।
ଖାଅ ଖାଅ। ଆରେ ବାହ, ସୁଗନ୍ଧ ଯେମିତି ସ୍ୱାଦ ବି ସେମିତି।
ବଢିଆ ଲାଗୁଛି।
ଏଥିରେ ପ୍ୟୁରୋ ପିଆଜ, ଅଦା, ରସୁଣ ସବୁ ମସଲା ପଡ଼ିଛି, ଯେଉଁଥିରେ କୌଣସି ପ୍ରିଜର୍ଭେଟିଭ୍ସ ନାହିଁ।
ପ୍ୟୁରୋ ମସଲା?
ପ୍ୟୁରୋ ମସଲା, ଟେଷ୍ଟ ଦ ପ୍ୟୁର।